ରାଜ୍ୟର ଆଉ ଦୁଇ ଜିଲ୍ଲାରେ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କଟକ ଓ କେନ୍ଦ୍ରାପଡ଼ାବାସୀଙ୍କୁ 311 କୋଟି ଟଙ୍କା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି। କଟକ ଜିଲ୍ଲାରେ 5351ଟି ପ୍ରକଳ୍ପ ପାଇଁ 186 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି ଏବଂ କେନ୍ଦ୍ରାପଡ଼ାରେ 3353ଟି ପ୍ରକଳ୍ପ ପାଇଁ 124 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି। କଟକ ଜିଲ୍ଲାର 14ଟି ବ୍ଲକ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସହାୟତା ଘୋଷଣା କରାଯାଇଛି। ନିଆଳି ବ୍ଲକର 23ଟି ପଞ୍ଚାୟତର 328 ପ୍ରକଳ୍ପ ପାଇଁ 11 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେହିପରି ବାଙ୍କୀ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକକୁ ସହାୟତା ଯୋଗାଇ ଦିଆଯାଇଛି। ସାଲେପୁର ଓ ନିଶ୍ଚିନ୍ତକୋଇଲି ବ୍ଲକ ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସହାୟତା ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।